ମୋ ପିଲାମାନଙ୍କୁ ନ ଦେଇକିରି ମୁଁ ତାକୁ ମଣିଷ କରିବାକୁ ଚେଷ୍ଟା କଲି। ମୁଁ ଆଜି ଧର୍ମକୁ ଯାଇବାରୁ ମୁଁ ଆଜି କାଲରେ ପଡ଼ିଗଲି। ଆଜି ମୋ ସ୍ୱାମୀ
4 ବର୍ଷ ପାଳିଲେ ବି ମୁଁ 4 ବର୍ଷ ହେଲା କାନ୍ଦି କାନ୍ଦି ବି ଅନ୍ଧ ହେଇଛି। ମୁଁ ଜନ୍ମ କରିଛି ମୋ ଛୁଆକୁ, କ'ଣ ମୁଁ ଫିପାଡ଼ି ଦେଇଥାନ୍ତି କି? ମୋ ଛୁଆକୁ କ'ଣ ମୁଁ ପାଳି ନଥାନ୍ତି କି?
ଛୁଆ ପାଇଁ ଦୁଇଟି ମାଆଙ୍କ ନିବେଦନ। ଜଣେ ଦେବକୀ ଓ ଅନ୍ୟ ଜଣେ ଯଶୋଦା। ଜଣେ ଜନ୍ମ ଦେଇଛି, ହେଲେ ଅନ୍ୟ ଜଣେ କଷ୍ଟସହି ପାଳନ କରିଛି। ସାଢେ ୪ ବର୍ଷ ପରେ ଜନ୍ମକଲା ମାଆର ଅଭିଯୋଗ ପରେ ଶିଶୁ ଉଦ୍ଧାର। କୋର୍ଟଙ୍କ ନିର୍ଦ୍ଦେଶ ପରେ ଶିଶୁ ଯତ୍ନ ଘରେ ରହିଛି କୁନି ଶିଶୁ। 2018 ଅକ୍ଟୋବର 7 ତାରିଖ ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳର ପୀତବାସ ବେହେରାଙ୍କ ସ୍ତ୍ରୀ ସୁନୀତା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଜନ୍ମ ପରେ ସୁନୀତା ଛୁଆକୁ ଆମ୍ବପୁଆ ଅଞ୍ଚଳ ଅଟୋ ଡ୍ରାଇଭର ସନ୍ତୋଷ ଦାସଙ୍କ ଘରେ 2 ମାସ ରଖିଥିଲେ। ତେବେ ଶିଶୁପୁତ୍ର ପାଇଁ ମେଡିସିନ ଓ ଖେଳନା କିଣୁଥିବା ବେଳେ ସନ୍ତୋଷ ଓ ତାଙ୍କ ସ୍ତ୍ରୀ ଗୀତା ପୁଅକୁ ନେଇ ଚାଲି ଯାଇଥିବା ଅଭିଯୋଗ ହୋଇଥିଲା। ସେ ବ୍ରହ୍ମପୁର ଗଜପତି ନଗରରେ ରହୁଥିବା ଜାଣି ଗତ 6 ତାରିଖରେ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ ସୁନୀତା। ଏତଲା ଆଧାରରେ ଶିଶୁପୁତ୍ରକୁ ଉଦ୍ଧାର କରିଛି ପୋଲିସ। ତେବେ ଜନ୍ମବେଳେ ସୁନୀତା ଶିଶୁଟିକୁ ରାସ୍ତାରେ ଫୋପାଡ଼ି ଦେଇଥିଲେ ବୋଲି ଅଭିଯୋଗ କରିବା ସହ ସାଢେ ୪ ବର୍ଷ ହେଲା ଶିଶୁର ଯତ୍ନ ନେଇଥିବାରୁ ଶିଶୁକୁ ତାଙ୍କୁ ଫେରାଇ ଦେବାକୁ ଗୀତା ଅନୁରୋଧ କରିଛନ୍ତି। ଶିଶୁ ଚୋରି କରିଥିବା ଅଭିଯୋଗ ମିଛ ବୋଲି କହିଛନ୍ତି ଗୀତା।
ପିଲାକୁ ଚୋରି କେସ୍ରେ ମୋତେ ପକେଇଛି। ମୁଁ ଚୋରି କରିନି। ସିଏ ନେଇକିରି ଫିଙ୍ଗି ଦେଉଥିଲା। ମୋ ସ୍ୱାମୀ ବୋଇଲେ, କୁଆଡ଼େ ଫିଙ୍ଗି ଦେଉଛୁ? ପିଲାଟା ମରିଛି ନା ବଞ୍ଚିଛି? ନା ବଞ୍ଚିଛି। ବଞ୍ଚିଥିଲେ ମୋତେ ଦେଇଦେ। କୁଆଡ଼େ ଥିଲା କେଜାଣି, 5 ବର୍ଷକୁ ଆସିକି କହୁଛି ମୋ ପିଲାକୁ ଚୋରି କରିଛୁ।
ଥାନାରେ ଜଣେଇଥିଲି ମୋର ଛୁଆ ନେଇଯାଇଛି, ଲିଖିତ ଆକାରରେ ଦେଇଥିଲି। ଏ ଥାନା ରମ୍ଭା ନାଇଁ, ଏଇଠି ଦେଇନା। ଏବେ ତାକୁ ପାଇଲା ଯେତେବେଳେ ମୋ ଛୁଆକୁ ମୁଁ ନେବା ପାଇଁ ଚାହୁଁଛି। ମୁଁ ବଜାରକୁ ଆସିଥିଲି। ବଜାରକୁ ଆସିଲା ପରେ ମୋ ତୁଲରେ ଭାଇ ଭଉଣୀ ବୁଢ଼ୀ ଆସିଲେ, ମୁଁ ସାମାନ କିଣୁଛି, ତାଙ୍କେ ମୋ ପିଲାକୁ ଧରିକି ଚମ୍ପେଟ ହେଇଗଲେ।
ଶିଶୁପୁତ୍ରଟି ଉଦ୍ଧାର ହେବା ପରେ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉତ୍କଳ ବାଳାଶ୍ରମ ଶିଶୁ ଯତ୍ନ ଅନୁଷ୍ଠାନରେ ରଖାଯାଇଛି। ଖୁବ୍ ଶୀଘ୍ର ସୁନୀତା ଓ ଶିଶୁପୁତ୍ରର ଡିଏନ୍ଏ ପରୀକ୍ଷା ହେବ। ରିପୋର୍ଟକୁ ଦେଖି ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ସେଟା ସେଭଳିଆ ଚୋରାଇକି ନେଲା ଭଳିଆ ଜଣାପଡ଼ୁନାହିଁ। ଆଉ 4 ବର୍ଷ ଧରି କିଛି କେସ୍ ରିପୋର୍ଟ ହେଇନାହିଁ, ସେଥିପାଇଁ ଆମକୁ ଅଧିକ ସନ୍ଦେହ ଲାଗୁଛି। କାହିଁକି 4 ବର୍ଷ ପରେ ଆସିକି ମାନେ ରିପୋର୍ଟ କରିବାଟା, ଆମେ ଡିଏନ୍ଏ ଟେଷ୍ଟ ପାଇଲେ କମ୍ପ୍ଲିଟ୍ ଡିଟେଲ୍ସ ଆମକୁ ପାଇଯିବୁ, ଫୁଲ୍ ପ୍ରୁଫ୍ ସାଇଣ୍ଟିଫିକ୍ ଏଭିଡେନ୍ସ ଆସିଯିବ। ସେ ଆମେ କୋର୍ଟକୁ ପ୍ରେୟର କରାଯାଇଥିଲା। କୋର୍ଟରେ ପ୍ରେୟର କଲା ପରେ ହନରେବଲ୍ କୋର୍ଟର ଅର୍ଡ଼ର ଅନୁଯାୟୀ ତାକୁ ଉତ୍କଳ ବାଲାଶ୍ରମରେ ତାକୁ ରଖାହେବ।
ସାଢେ ୪ ବର୍ଷ ପରେ ଶିଶୁ ଉଦ୍ଧାର ହୋଇଛି ସତ, ହେଲେ ଦୁଇ ମାଙ୍କ ଅଭିଯୋଗ ଅନୁଯାୟୀ ଏହା ଚୋରି କି ନୁହେଁ ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।